ପାଣ୍ଡିଆନରେ ତୋ ବୋଝ ଆଉ ମୁଁ ସମ୍ଭାଳି ପାରୁନି। ତୋ ପାଇଁ ମୋ ଘର ଖାଲି ହୋଇଗଲାଣି। ତୋ ପାଇଁ ମୋ 25 ବର୍ଷର ସାମ୍ରାଜ୍ୟ ଭୁଷୁଡ଼ି ଗଲାଣି। ତୋ ପାଇଁ ଆଜି ମୁଁ ରାଜରାସ୍ତାରେ। ଓଡ଼ିଶାର ସର୍ବବୃହତ ଆଞ୍ଚଳିକ ଦଳ ବିଜେଡି ପାଇଁ ପାଣ୍ଡିଆନ ଏବେ ବୋଝ ପାଲଟି ଯାଇଛନ୍ତି। ତାଙ୍କ ପାଇଁ ଦଳ ବିଭାଜନ ଆଡ଼େ ମୁହାଁଇଲାଣି। ତଥାପି ବିଜେଡି ନେତାମାନଙ୍କ ଜ୍ଞାନ ଉଦୟ ହେଉନି। ଓଲଟା ଗଣମାଧ୍ୟମକୁ ଡାକି ପାଣ୍ଡିଆନଙ୍କ ସପକ୍ଷରେ ଗତ 2 ଦିନ ଧରି ଓକିଲାତି କରୁଛି ଦଳ। ମାତ୍ର ଆଗଧାଡ଼ିର ନିଜ ଦଳୀୟ ନେତାଙ୍କୁ ଅସମ୍ମାନ ବେଳେ ଚୁପ୍ ରହୁଥିବା ବିଜେଡି ଏବେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଜଣେ ଅଣ ଓଡ଼ିଆଙ୍କ ପାଇଁ କାହିଁକି ଏଭଳି ଓକିଲାତି କରୁଛି, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ବିଜେଡିର ସମନ୍ୱୟ କମିଟି, ଉପଦେଷ୍ଟା କମିଟି, ମୁଖପାତ୍ର କମିଟି ସଦସ୍ୟଙ୍କ ସମେତ ବିଧାୟକ ଓ ବରିଷ୍ଠ ନେତାମାନେ ଚୁପ୍ ରହିଥିବା ବେଳେ ମିଡିଆ ସଂଯୋଜକ ଲେଲିନ ମହାନ୍ତିଙ୍କ ମୁହଁରେ ପାଣ୍ଡିଆନଙ୍କ ସପକ୍ଷରେ ଓକିଲାତି କରାଇବାକୁ କିଏ ଓ କାହିଁକି ଅନୁମତି ଦେଲା, ତାକୁ ନେଇ ଦଳ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଥିବା ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ବିଜେଡି ନିର୍ବାଚନୀ ବିପର୍ଯ୍ୟୟ କାରଣ ସାଜିଥିବା ବିକେ ପାଣ୍ଡିଆନଙ୍କୁ ନେଇ ବିଜେଡିରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବାରେ ଲାଗିଛି। ଦଳର ପ୍ରତିଷ୍ଠାତା ସଦସ୍ୟ ଅମର ଶତପଥୀ ଓ ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ ମୁହଁ ଖୋଲି ବିଜେଡିର ବିପର୍ଯ୍ୟୟ ପାଇଁ ପାଣ୍ଡିଆନଙ୍କୁ ଦାୟୀ କରିବାରୁ ବିଜେଡି ଚିଙ୍କି ଉଠିଛି। ମିଡିଆ ସଂଯୋଜକ ଲେଲିନ ମହାନ୍ତିଙ୍କ ମୁହଁରେ ଗତକାଲି ଅମର ଶତପଥୀଙ୍କୁ ଦଳ ଛାଡ଼ିବାକୁ ଚେତାବନୀ ଦେଇଥିବା ବିଜେଡି ଆଜି ଶ୍ରୀ ପାଟଶାଣୀଙ୍କ ଉପରେ 4ଟି ଟିକେଟ୍ ମାଗୁଥିବାର ଅଭିଯୋଗ ଆଣି ତାଙ୍କୁ ସମାଲୋଚନା କରିଛି। ତେବେ ଅମର ଶତପଥୀ ଓ ପ୍ରସନ୍ନ ପାଟଶାଣୀ ବିଜେଡିର ବିପର୍ଯ୍ୟୟ ପାଇଁ ପାଣ୍ଡିଆନଙ୍କ ଭୂମିକାକୁ ନେଇ ପ୍ରଶ୍ନ କରିବା ପରେ ବିଜେଡି କାହିଁକି ପାଣ୍ଡିଆନଙ୍କୁ ସୁରକ୍ଷା ଦେବାକୁ ବାରମ୍ବାର ଓକିଲାତି କରୁଛି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ପାଲଟିଛି। ଯଦିଓ ସାଧାରଣ ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ଓ 24 ବର୍ଷର କ୍ଷମତାର ପତନ ପରେ ଲୋକଙ୍କ ଆକ୍ରୋଶର ବର୍ତ୍ତିବା ପାଇଁ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କଲେ, ତଥାପି ବିଜେଡି ବିଗତ 2 ଦିନ ଧରି ଗଣମାଧ୍ୟମକୁ ଡାକି ଯେଭଳି ଢଙ୍ଗରେ ତାଙ୍କ ସପକ୍ଷରେ ଓକିଲାତି କରୁଛି, ତାହା ସ୍ପଷ୍ଟ ଭାବେ ଦଳ ଏବେ ବି ପାଣ୍ଡିଆନଙ୍କ କବ୍ଜାରେ ଥିବା ପ୍ରମାଣ ଦେଇଛି। ଆଉ ପରିଚୟ ସଙ୍କଟ ଦେଇ ଗତି କରୁଥିବା ଲେଲିନ ମହାନ୍ତି ନିଜର ତୁଷାମଦ ଓ ଚାଟୁକାରିତା ପ୍ରମାଣ ଦେବାକୁ ଯାଇ ଶ୍ରୀ ପାଟଶାଣୀଙ୍କ ବୟାନ ପଛରେ ବିଜେପିର ବରିଷ୍ଠ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହାତ ଥିବାର ଅଭିଯୋଗ ବାଢ଼ିଛନ୍ତି। ଯଦିଓ ପାଟଶାଣୀ ନିଜେ ଏଭଳି ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଗତ 2 ସପ୍ତାହ ପୂର୍ବରୁ ବିଜେଡିର ଜଣେ ଆଗଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ପ୍ରତି ଗଣମାଧ୍ୟମରେ କଂଗ୍ରେସରୁ ବହିଷ୍କୃତ ସୁର ରାଉତରାୟଙ୍କ ଏକାଧିକ ବାର ଅତ୍ୟନ୍ତ ଅଶାଳୀନ ଟିପ୍ପଣୀ ଦେଲେ। ମାତ୍ର ମହିଳା ସଶକ୍ତିକରଣ ଓ ସମ୍ମାନର କଥା କହୁଥିବା ବିଜେଡି ଏହାକୁ ନିନ୍ଦା କରିବା ତ ଦୂରର କଥା, ମୁହଁ ବି ଖୋଲିଲା ନାହିଁ। ଯଦିଓ ଶ୍ରୀମୟୀଙ୍କ ସହ ସୁରଙ୍କ କୌଣସି ବ୍ୟକ୍ତିଗତ ବିବାଦ ନଥିଲା ଓ ବିଜେଡିର ସାଂଗଠନିକ କଳିରେ ସୁର ଧସେଇ ପଶି ତାଙ୍କୁ ଅସମ୍ମାନ କରିଥିଲେ, ଏ ସମଗ୍ର ଘଟଣାରେ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ସୁରଙ୍କ ବୟାନକୁ ନାପସନ୍ଦ କରାଗଲା, କିନ୍ତୁ ବିଜେଡି ନୀରବ ରହିଲା। କିନ୍ତୁ ଯେତେବେଳେ ପାଣ୍ଡିଆନଙ୍କ କଥା ଆସୁଛି, ସେତେବେଳେ ବିଜେଡିର ମିଡିଆ ସେଲ୍ ପୁରା ଆକ୍ଟିଭ ହୋଇଯାଉଛି। ଏବେ ବି ପାଣ୍ଡିଆନଙ୍କ କବ୍ଜାରେ ପୁରା ବିଜେଡି ରହିଛି ବୋଲି ଚର୍ଚ୍ଚା ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।